ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଯେମିତି ଜାଣିଲେ କି ଆପଣମାନେ, ଆଜି ଆମର ଟପିକ୍ ହେଉଛି କେମିତି ଆମେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ହେଉ କି ଫଟୋ ହେଉ, କେମିତି ଆମେ ଡାଉନଲୋଡ଼୍ କରିପାରିବା ଏବଂ ଡାଉନଲୋଡ଼୍ କରିକି ଆମ ମେମୋରି ଫାଇଲ୍ରେ ହେଉ କି ଫୋନ୍ ମେମୋରିରେ ହେଉ, କେମିତି ରଖିପାରିବା, ସାଧାରଣତଃ ସେଇ ବିଷୟରେ ଆଜି ଆମର ଭିଡ଼ିଓ। ତ ସାଙ୍ଗମାନେ, ଭିଡ଼ିଓ ଚାଲୁ କରିବା। ଭିଡ଼ିଓ ଚାଲୁ କରିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତ ସାଧାରଣ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସାହାଯ୍ୟରେ ଯାଇପାରିବ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିରେ ବି ସାଙ୍ଗମାନେ, ମୁଁ ଫେକ୍ ଭିଡ଼ିଓ ବନଉନି। ଯେଉଁ ବି ଭିଡ଼ିଓ ବନଉଛି, ରିଏଲି ଭିଡ଼ିଓ ବନଉଛି, ଆପଣମାନଙ୍କର ହେଲ୍ପଫୁଲ୍ ହେଇପାରୁଥିବା ଭିଡ଼ିଓ ବନଉଛି। ତ ସାଧାରଣ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କ'ଣ କରିବେ ନା, ପ୍ରଥମେ ଆପଣଙ୍କୁ ଆମର ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ସାଧାରଣତଃ ସେଇ ଆପ୍ଲିକେସନ୍ଟା ଡାଉନଲୋଡ଼୍ କରିଦେବେ। ତ ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଏମିତି ଆସିବେ ହେରି। ପ୍ଲେ ଷ୍ଟୋରକୁ ଆସିଲା ପରେ ଏଠି ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଏମିତି ଆସିବେ ହେରି। ଆସିଲା ପରେ ଏଠି ସର୍ଚ୍ଚ ବକ୍ସରେ ଲେଖିଦେବେ ଷ୍ଟାଟସ୍ ସେଭର। ଦେଖନ୍ତୁ, ଏମିତି ଷ୍ଟାଟସ୍ ସେଭର ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଠି ଆମର ଅଛି ଯେଉଁଟାକି ଷ୍ଟାଟସ୍ ସେଭର 8.6 MB ଅଛି। ଏଇଟା ସାଧାରଣତଃ ଡାଉନଲୋଡ଼୍ କରିବେ। ଏ ତଳର କେଉଁଟା କରିବେନି, ଏଗୁଡ଼ାକରେ କିଛି ହେବ ନାହିଁ। ତ ସାଧାରଣତଃ 8.6 ଯେଉଁ ଅଛି MB ଆମର, ଏଇଟା ଡାଉନଲୋଡ଼୍ କରିଦେବେ, ଯେଉଁ ପ୍ରଥମରେ ଏକା ଆମର ଅଛି। ଦେଖନ୍ତୁ, ଏଇଟା ସାଧାରଣତଃ ଏମିତି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ଏମିତି ଓପେନ୍ ଆସିଯିବ। ଓପେନ୍ ଆସିଲା ପରେ ଦେଖନ୍ତୁ କ'ଣ କରିବେ ନା, ଓପେନ୍ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ କେଉଁ ଷ୍ଟାଟସ୍ଟା ଡାଉନଲୋଡ଼୍ କରିବେ, ଷ୍ଟାଟସ୍ ଭିଡ଼ିଓ ହେଉ କି ଫଟୋ ହେଉ, କେଉଁଟା ଡାଉନଲୋଡ଼ କରିବେ ତ ଏମିତି। ସେଥିପାଇଁ ଦେଖନ୍ତୁ, ଆଉ ଉପରେ ଗୋଟେ ଷ୍ଟାଟସ୍ର ଲୋଗୋ ଅଛି, ଯେଉଁଟାକି କଳା କଲର୍ର ଗୋଟେ ଲୋଗୋ ଅଛି ଷ୍ଟାଟସ୍ର। ସାଧାରଣତଃ ସେଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଷ୍ଟାଟସ୍କୁ କ୍ଲିକ୍ କରିବେ। ଷ୍ଟାଟସ୍କୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ କେଉଁ ଭିଡ଼ିଓଟା ନେବେ। ତ ସାଧାରଣତଃ ଦେଖନ୍ତୁ, ଏଥିରୁ ମୁଁ ଗୋଟେ ଭିଡ଼ିଓ ନେବି। ସାଧାରଣତଃ ଦେଖନ୍ତୁ, ଏଇ ଭିଡ଼ିଓଟା ମୁଁ ଡାଉନଲୋଡ଼୍ କରିବି। ତ ସାଧାରଣତଃ ଆକୁ ଥରେ ଏମିତି ଓପେନ୍ କରିଦେବେ। ଏଠି ଷ୍ଟାଟସ୍କୁ ଆସିକି ଏମିତି ଥରେ ଓପେନ୍ କରିଦେବେ, ଦେଖିବେ ସେ ଆମର ଯେଉଁ ଦେଖନ୍ତୁ, ଓପେନ୍ କରିସାରିଲା ପରେ ସାଧାରଣତଃ ଏଠି ଆସିଯାଇଛି ଆମର ସେଇ ଭିଡ଼ିଓଟା। ଦେଖନ୍ତୁ, ଏଇ ଭିଡ଼ିଓଟା ଆମର ସାଧାରଣତଃ ଆସିଯାଇଛି ଏମିତି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଏଡ଼୍ ଆସିବ ବୋଲେ ଏଠି କ୍ଲୋଜ୍ କରିଦେବେ, ଯେଉଁଟାକି କାଟିଦେବେ ଏଡ଼୍କୁ। ତ ଦେଖନ୍ତୁ, ଏମିତି କାଟିଦେବେ, କିଛି ଏଡ଼୍ ଆସିବ ବୋଲି। ଦେଖନ୍ତୁ, ଏଇ ଭିଡ଼ିଓଟା ଆମେ ଡାଉନଲୋଡ଼୍ କରିବା। ତ କ'ଣ କରିବେ ନା, ସାଧାରଣତଃ ଡାଉନଲୋଡ଼୍ ଏଠି ଲେଖା ହେଇଛି। ଦେଖନ୍ତୁ, ଭିଡ଼ିଓଟା ଓପେନ୍ କରିସାରିଲା ପରେ ଡାଉନଲୋଡ଼୍ ଲେଖା ହେଇଛି, ଡାଉନଲୋଡ଼୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, କ୍ଲିକ୍ କରିସାରିଲା ପରେ ସାଧାରଣ ଭିଡ଼ିଓ ଡାଉନଲୋଡ଼୍ ହେଇଯାଇଥିବ। ଚାଲନ୍ତୁ ଯାଇ ମୋ ଗ୍ୟାଲେରୀକୁ ଯାଇକି ଚେକ୍ କରିଦେବା କି ଡାଉନଲୋଡ଼୍ ହେଇଛି ନା ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ, ଗ୍ୟାଲେରୀକୁ ମୁଁ ଓପେନ୍ କରିଦେଉଛି, ଦେଖିବା ସେ ଭିଡ଼ିଓ ଆସିଛି କି ନାହିଁ। ସାଧାରଣତଃ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏଠିକି ମୋ ସେ ଭିଡ଼ିଓ ଆସିଯାଇଛି। ସାଧାରଣତଃ ଦେଖନ୍ତୁ, ଅନ୍ କରିକି ଟିକେ ଦେଖିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟା ମୁଁ ଡାଉନଲୋଡ଼୍ କରିଥିଲି, ସାଧାରଣତଃ ଆସିଯାଇଛି। ଏମିତି ଆପଣମାନେ ବି କରିପାରିବେ।
ତ ସାଙ୍ଗମାନେ, ଯେମିତି ଦେଖିଲେ କି କେମିତି ଆମେ ଭିଡ଼ିଓ ଡାଉନଲୋଡ଼୍ କରିପାରିବା, ସାଧାରଣତଃ ଏମିତି କରିବେ। ଆଉ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ବି ଏ ଭିଡ଼ିଓ ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ବି ଜାଣିପାରିବେ କି କେମିତି ଆମେ ଷ୍ଟାଟସ୍ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବା। ସାଧାରଣ ସେମାନଙ୍କର ବି କିଛି ହେଲ୍ପଫୁଲ୍ ହେଇପାରିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ତ ଭିଡ଼ିଓ ମୋର ସମାପ୍ତ କରୁଛି ସାଙ୍ଗମାନେ।